ତୋର ଏତେ ସାହସ!
ଭାଇ, ପୋଲିସ ଆସୁଛି ବୋଧେ।
ଚାଲ ବେ, ଦୌଡ଼ା ଏଠୁ।
ରାଜବୀର, ରାଜବୀର!
ରୋଶନୀ, ମୋର ଯଦି କିଛି ହେଇଯାଏ, ମୋ ପୁଅ ତମକୁ ଲାଗିଲା।
ତମର କିଛି ବି ହବନି ରାଜବୀର, ତମେ ଆଦୌ ଚିନ୍ତା କରନି, ଆମେ ତମ ସାଙ୍ଗରେ ଅଛୁ, ବ୍ୟସ୍ତ ହୁଅନି ତମେ।
ଆପଣମାନେ ଏଇଠି ରୁହନ୍ତୁ। ମିଷ୍ଟର ଆନ୍ସ, ପ୍ରଥମେ ଆପଣ ଆପଣଙ୍କର ହାତକୁ ବ୍ୟାଣ୍ଡେଜ୍ କରିନିଅନ୍ତୁ। ଆଙ୍କ କଥା ମୁଁ ଦେଖୁଛି, ଯାହା ବି ଅପଡେଟ୍ ଆପଣଙ୍କୁ ମୁଁ ଜଣାଇଦେବି।
ସାର୍, ପଇସା ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଯେତେ ପଇସା ଖର୍ଚ୍ଚ ହେବ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ରାଜବୀରଙ୍କର କିଛି ବି ନ ହେବା ଦରକାର, ସେ ଭଲ ହେଇଯିବା ଦରକାର ଡକ୍ଟର।
ମ୍ୟାଡ଼ାମକୁ ଫୋନ୍।
କହିଦିଅ ଭାଇ, ତା କାମ ଆମେ ଶେଷ କରିଦେଇଛେ।
କିନ୍ତୁ ଜଣା ନାହିଁ ସେ ଲୋକ ଏବେ
ଆଉ ବଞ୍ଚିବନି ଭାଇ, ଯେଉଁଭଳି ମାଡ଼ ଖାଇଛି ସେ ଆଉ ବଞ୍ଚିବ ନାହିଁ।
ହଁ ଭାଇ, ତ ମ୍ୟାଡ଼ାମକୁ ସେ କଥା କହିଦିଅ।
ଆଜ୍ଞା ମ୍ୟାଡ଼ାମ।
ଖବର କ'ଣ ପପୁ, ତୁ ଏପର୍ଯ୍ୟନ୍ତ କଲ୍ କଲୁନି? ମୁଁ ତୋ କଲ୍କୁ ୱେଟ୍ କରିଥିଲି। ତମେମାନେ ସେ ଲୋକର କାମ ତମାମ କଲ ନା ନାଇଁ?
ଆଜ୍ଞା ମ୍ୟାଡ଼ାମ, କାମ ଶେଷ ହେଇଯାଇଛି, ବାସ୍ ଆପଣଙ୍କୁ କହିବାକୁ ବାକି ଥିଲା।
Thank you.
ବହୁତ ଭଲ କାମ କରିଛ ତମମାନେ। ତୋର ବାକି ଥିବା ପାଉଣା ତତେ ବହୁତ ଶୀଘ୍ର ମିଳିଯିବ। ଗୋଟେ କଣ୍ଟା ତ ରାସ୍ତାରୁ ଗଲା, ଏବେ ବାକି ରହିଲା ସେ ରୋଶନୀ। ତାକୁ ତ ମୁଁ ଚାରେ ପଡ଼ିଥିବା ମାଛି ଭଳି ଗୋଇଠା ମାରି ଏ ଘରୁ ବାହାର କରିଦେବି, ଆଉ କେହି ମୋର କିଛି ବି କରିପାରିବେନି। ଆଉ ତାପରେ ଆୟନକୁ ହାତ କରି ମୁଁ ଏ ଘର ଅଂଶ ଆଉ ପରିବାର ଲୋକଙ୍କୁ ଫେରେଇ ସମସ୍ତଙ୍କ ନଜରରେ ମହାନ ହେଇଯିବି। ଆଉ ତାପରେ ମୋ ଋଣ ଶୁଝିବା ପାଇଁ ଏ ଘରର ସମସ୍ତେ ସବୁଦିନ ପାଇଁ ମୋ ପାଦ ଚାଟିବେ। ଆଉ ତାପରେ ଏ ଘରେ ଆଉ ତାପରେ ଏ ଘରେ କେବଳ ମୋର ଶାସନ ଚାଲିବ, କେବଳ ମୋର।
ରୋଶନୀ, ମୋର ଯଦି କିଛି ହେଇଯାଏ, ମୋ ପୁଅ ତମକୁ ଲାଗିଲା।
ଚିନ୍ତା କରନି ରୋଶନୀ, ରାଜବୀର ଭଲ ହେଇଯିବେ ଆଉ ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ।
ଅଂଶ, ମୁଁ ମୋ ନିଜକୁ ଯେତେ ବି ସମ୍ଭାଳିବା ପାଇଁ ଚେଷ୍ଟା କରୁଛି, ହେଲେ ମୋ ମନ ଭିତରୁ ଡର ଜମା ବି ଯାଉନି। ଜଣା ନାହିଁ କାହିଁକି କେଜାଣି ବାର ବାର ମୋ ମନ ଭିତରକୁ କେବଳ ଗୋଟିଏ କଥା ଆସୁଛି ଯେ ଯଦି ସତକୁ ସତ ରାଜବୀରଙ୍କର କିଛି ହେଇଯାଏ ତାହେଲେ ଆୟନର କ'ଣ ହବ? ଆରେ ମୁଁ ତ କେବଳ ଆୟନର ମା ହବାର ଅଭିନୟ କରୁଛି, କିନ୍ତୁ ବିନା ମା ବାପାରେ ଜୀବନ ଜୀଇଁବାଟା ଯେ କେତେ କଷ୍ଟ, ସେଇଟା ମୋଠୁ ଅଧିକ ଭଲ ଭାବରେ କେହି ବି ବୁଝିପାରିବେନି, କେହି ବି ନୁହଁ। ଆଉ ଆୟନ ବିଚାରାଟା ତ ଆରମ୍ଭରୁ ହିଁ ତା ମାର ମମତାରୁ ବଞ୍ଚିକି ଅଛି। ଆଉ ଏବେ ଯଦି ତା ବାପାଙ୍କ ହାତ ତା ମୁଣ୍ଡ ଉପରୁ ଚାଲିଯାଏ, ତାହେଲେ ଏଡ଼ିକି ଛୋଟିଆ ଛୁଆଟା ଭିତରୁ ପୁରାପୁରି ଭାଙ୍ଗି ପଡ଼ିବ, ପୁରାପୁରି।
ତମ ଆଖିର ଏଇ ଚୋରା ଚାହାଣୀ ସବୁ କିଛି କହିଦଉଛି ଆଦ୍ୟା। ବୋଧହୁଏ ତମେ ନିଜେ ଅନୁଭବ କରିନ, ତମେ ତମ ନିଜ ମୁହଁରେ ମାନି ସାରିଲଣି ଯେ ଆୟନ ତମ ପୁଅ ନୁହେଁ। କିନ୍ତୁ ମୁଁ ତମର ଅସହାୟପଣକୁ ବୁଝିପାରୁଛି ଆଦ୍ୟା। ଆୟନ ପାଇଁ ତମ ଚିନ୍ତା ଅକାରଣ ନୁହେଁ। ମା ବାପାଙ୍କ ବିନା ପିଲାମାନେ ଭାଙ୍ଗି ପଡ଼ନ୍ତି। ମୁଁ ଅନ୍ୟାନ୍ୟକୁ ତାଙ୍କ ମାମାଙ୍କ ପାଇଁ ସେମାନେ କେତେ ଛଟପଟ ହେଇଛନ୍ତି ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି।
ସାର୍, ରାଜବୀର କେମିତି ଅଛନ୍ତି?
ଅପରେସନ ସକ୍ସେସ୍ ହେଇଛି।
ହେ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତମେ ରାଜବୀରକୁ ବଞ୍ଚେଇଦେଲ।
କିନ୍ତୁ
କିନ୍ତୁ
ଆଘାତ ବହୁତ ଗଭୀର ଅଛି।
ଆଉ ଦେହରୁ ବହୁତ ଗୁଡ଼ିଏ ରକ୍ତ ବି ବୋହିଯାଇଛି। ସେଥିପାଇଁ ପେସେଣ୍ଟର ଏପର୍ଯ୍ୟନ୍ତ ସେନ୍ସ ବି ଫେରିନି। ଆସନ୍ତା 48 ଘଣ୍ଟା ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ଭିତରେ ପେସେଣ୍ଟର ସେନ୍ସ ଫେରି ଆସିବା ନିହାତି ଦରକାର, ନହେଲେ ଆକ୍ଚୁଆଲି ଏବେ ବି ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଆପଣମାନେ ବାସ୍ ପ୍ରାର୍ଥନା କରନ୍ତୁ କେମିତି ତାଙ୍କର ସେନ୍ସ ଶୀଘ୍ର ଫେରି ଆସିବ ଆଉ ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ବସ ମେଘା, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତମେ କାହିଁ ଏତେ ଚିନ୍ତା କରୁଛ? ଅଂଶ ଆସିଯିବ। ସେ କ'ଣ ଛୋଟ ପିଲା ହେଇଛି ଯେ ଟିକେ ଡେରି ହେଇଗଲେ ତମେ ତା ପାଇଁ ଏତେ ବ୍ୟସ୍ତ ହେଇପଡୁଛ?
ତମ କଥା ଠିକ୍ ରାଘବ, କିନ୍ତୁ ଗୋଟେ ମାର ମନ ସେତେବେଳେ ଶାନ୍ତ ହୁଏ ଯେତେବେଳେ ତା ଛୁଆ ଠିକ୍ ଭାବରେ ଆସିକି ଘରେ ପହଞ୍ଚିଯାଏ। ଏକରେ ତ ସକାଳୁ କେତେବେଳୁ ଗଲାଣି ଯେ ଜଣା ନାହିଁ, କାହାକୁ ବି କିଛି କହିନି, ତାପରେ ଫୋନଟା ବି ଅଫ୍ ଅଛି ତାର।
ଆରେ ହେଇପାରେ ସେ କିଛି କାମରେ ବ୍ୟସ୍ତ ଥିବ, ନହେଲେ ମିଟିଂ ବଗେରା କି କୋଉ ସାଇଟ୍କୁ ଯାଇଥିବ ସିଏ।
ଅପା, ତମେ ତ ଏତେ ପୂଜା ପାଠ କରୁଛ, କଣ ଏତିକି ବି ଜାଣିନ? ଆରେ ଯଦି କୃଷ୍ଣଙ୍କୁ ପାଇବାକୁ ହୁଏ ତାହେଲେ କୃଷ୍ଣଙ୍କୁ ନୁହଁ, ରାଧାଙ୍କୁ ଖୋଜ। ସେଥିପାଇଁ ତମେ ଆଗେ ରାଧାରାଣୀଙ୍କୁ ଖୋଜ ଅପା, କୃଷ୍ଣ ନା ଆପେ ଆପେ ମିଳିଯିବେ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ ଶାଲିନୀ?
ହେ ଭଗବାନ! ଅପା, ୟା ପରେ ବି ତମେ ବୁଝିପାରିଲନି? ଠିକ ଅଛି, ବୁଝେଇକି କହୁଛି ଶୁଣ। ଆରେ ଅଂଶକୁ ପାଇବାକୁ ହେଲେ ଆଗ ରୋଶନୀ କୋଉଠି ଅଛି ସେ ଖବର ନିଅ, ଅଂଶ ତମକୁ ଆପେ ଆପେ ମିଳିଯିବ।
ମୋ ପୁଅ ବିଷୟରେ କହିବା ଆଗରୁ ଦିଥର ଭଲରେ ଚିନ୍ତା କରିବୁ ଶାଲିନୀ। ସିଏ ଆଦ୍ୟା ଆଉ ରୋଶନୀ ଭିତରେ ଫରକ କ'ଣ ଜାଣିଛି। ତେଣୁ ମୋ ପୁଅ ଅଂଶ କେବେ ବି ସେ ରୋଶନୀ ସହିତ ନଥିବ।
ଅପା, ପ୍ରେମ ନା କେଡ଼େ କେଡ଼େ ଲୋକଙ୍କୁ ବାଟ ବଣା କରିଦେଇଛି। ଆରେ ବିଶ୍ୱାମିତ୍ର ଭଳି ଋଷି ବି ଏଥିରୁ ବାଦ ପଡ଼ିନାହାନ୍ତି, ଆଉ ତମ ପୁଅ।
ମା, ସମସ୍ତଙ୍କ ପାଇଁ ଚା।
ଜଲେବି, ତୁ ଗୋଟେ କାମ କର।
ପୁଣି ଆହୁରି କାମ।
ଜଲେବି, ତୁ ଗୋଟେ କାମ କର, ମଲ୍ଲିକାକୁ ଯାଇକି ପଚାର ଅଂଶ କୁଆଡ଼େ ଗଲା ଆଉ କେତେବେଳେ ଆସିବ।
କ'ଣ ହେଲା ଜଲେବି, କିଛି କହିବୁ?
ନାଇଁ ମାନେ।
କହ ଯାହା କହିବା କଥା।
ନାଇଁ ମାନେ, ମୁଁ ଅଂଶ ବାବୁଙ୍କୁ ରୋଶନୀ ସାଙ୍ଗରେ ବାହାରକୁ ଯିବାର ଦେଖିଛି।
ରୋଶନୀ ସାଙ୍ଗରେ?
ଅପା, ମୁଁ ତ ଆରମ୍ଭରୁ ଏଇ କଥା କହୁଥିଲି, ତମେ ଖାଲି ଯାହା ମାନୁନଥିଲ।
ଜଲେବି, ତୁ ସିଓର ଦେଖିଛୁ ତ?
ହଁ, ବହୁତ ବ୍ୟସ୍ତ ହେଇ ଦି ଜଣ ଯାକ ତରବର ହେଇ ଘରୁ ବାହାରିଗଲେ, ଆଉ କାହାକୁ କିଛି ନ ଜଣେଇକି। ଏବେ ତ ବହୁତ ଲେଟ୍ ହେଇଗଲାଣି, କିନ୍ତୁ ସେମାନେ ଏବେ ଯାଏ ବି ଘରକୁ ଆସିଲେନି।
ଏଇ ପିଲା ବି ନା କିଛି ନ ବୁଝି ନ ବିଚାରି ନାକ କାଟିଲା ଭଳିଆ କାମ କରୁଛି।
ଏବେ ବୁଝିପାରିଲଟି ଅପା, କୃଷ୍ଣ କୋଉଠି ମିଳିବେ? ରାଧାଙ୍କ ପାଖରେ।
ରୋଶନୀ, ମୋର ଯଦି କିଛି ହେଇଯାଏ, ମୋ ପୁଅ ତମକୁ ଲାଗିଲା।
ଘରକୁ ଯାଅ ରୋଶନୀ, ପିଲାମାନେ ତମକୁ ଅପେକ୍ଷା କରିଥିବେ। ମୁଁ ଏଠି ରାଜବୀରଙ୍କ ପାଖରେ ଅଛି।
ନାଇଁ ଅଂଶ, ରାଜବୀରଙ୍କୁ ଏଭଳି ଏ ଅବସ୍ଥାରେ ଏଠି ଛାଡ଼ି ଦେଇଗଲେ ମୁଁ ଘରେ ବି ଶାନ୍ତିରେ ବସିପାରିବିନି। ଜଣା ନାହିଁ ସେ ଲୋକମାନେ କିଏ ଥିଲେ କେଜାଣି, ଯେଉଁମାନେ କି ରାଜବୀରଙ୍କୁ ତାଙ୍କ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ଜଣା ନାହିଁ ସେମାନେ ସବୁ କାହିଁକି କରୁଥିଲେ କେଜାଣି। ରାଜବୀରଙ୍କ ଠାରୁ ସେ ଏମିତି କ'ଣ ପାଇବାକୁ ଚାହୁଁଛନ୍ତି?
ଥରେ ଖାଲି ରାଜବୀର ଠିକ୍ ହେଇଯାଆନ୍ତୁ, ଆମେ ସେମାନଙ୍କୁ ବି ଖୋଜିକି ବାହାର କରିନେବା ରୋଶନୀ। କିନ୍ତୁ ବର୍ତ୍ତମାନ ପାଇଁ ତମେ ସେସବୁ ଚିନ୍ତା କରି ନିଜକୁ ବିଲକୁଲ ବି କଷ୍ଟ ଦିଅନି। ଆରାମସେ ଘରକୁ ଯାଅ। ସାର୍, ଏବେ ରାଜବୀରଙ୍କ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆସନ୍ତା 48 ଘଣ୍ଟା ଆମ ପାଇଁ ବହୁତ କ୍ରିଟିକାଲ। ସେଥିପାଇଁ ମୁଁ ତାଙ୍କୁ ଅବଜରଭେସନରେ ରଖିବା ପାଇଁ ଆଇସିୟୁକେ ସିଫ୍ଟ କରିଦେଇଛି। ଆପଣମାନେ ବି ଏବେ ଚାହିଁଲେ ଘରକୁ ଯାଇପାରନ୍ତି, କାରଣ ସକାଳ ପୂର୍ବରୁ ଆପଣମାନେ ତାଙ୍କ ସହିତ ଦେଖା ବି ହୋଇପାରିବେନି।
ଚାଲ ରୋଶନୀ, ଘରକୁ ଯିବା।
କ'ଣ କରୁଛ ପିଲାମାନେ?
ଆଣ୍ଟି, ଏତେ ରାତି ହେଲାଣି, ଆମେ ଏବେ ସ୍କୁଲ ଯିବା ପାଇଁ ରେଡି ହେଉଛୁ। ତମେ ଯିବ ଆମକୁ ସ୍କୁଲରେ ଛାଡ଼ିବାକୁ?
ତମେ ବି ନା ଆଣ୍ଟି, ଦେଖୁଛ ଆମେ ବସି କଲର କରୁଛୁ, ତାପରେ ବି ଆହୁରି ପଚାରୁଛ କଣ କରୁଛୁ ଆମେ?
ଯାହାକୁ କ୍ଲିୟର ଦେଖାଯାଉଥିବ ସିଏ କାଇଁ ଏମିତି ପଚାରିବନି?
ଆଚ୍ଛା ହଉ, ବହୁତ ମଜାକ ହେଇଗଲା। ଏବେ ଚାଲ, ମୁଁ ତମମାନଙ୍କ ପାଇଁ ନୁଡଲ୍ସ ଅର୍ଡର କରିଛି, ସାଙ୍ଗ ହେଇ ଖାଇବା। ଆସ। ଆୟନ, ମୁଁ ଜାଣିଛି ତତେ ନୁଡଲ୍ସ ବହୁତ ପସନ୍ଦ। ଚାଲ ଖାଇବା, ଚାଲ ଆସ।
ମାମା ଆମକୁ ଜଙ୍କ ଫୁଡ ଖାଇବାକୁ ମନା କରିଛନ୍ତି ଆଣ୍ଟି। ସେ ନୁଡଲ୍ସ ତମେ ଖାଇନିଅ।
ତମକୁ ପିଲାମାନଙ୍କ ବିଷୟରେ କିଛି ବି ଜଣା ନାହିଁ ଆଣ୍ଟି। ଆଗେ ଶିଖ, ତାପରେ ଆସି ଆମ ସହିତ କଥା ହେବ।
ଏମାନେ କେମିତି ମୋ ସହିତ କଥା ହଉଛନ୍ତି? ଛାଡ଼, ଏ ଅନି ଅନ୍ୟ ଦିଟା ଯାକ ତ ବଦମାସ। ଏ ଦି ଜଣଙ୍କ ସହିତ ମୋର କୌଣସି ଲେନଦେନ ବି ନାହିଁ। କିନ୍ତୁ ଆୟନ ମୋ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ଯୋଉ ପର୍ଯ୍ୟନ୍ତ ଇଏ ମୋ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ୟା ବାପର ସମ୍ପତ୍ତି ସବୁ ମୋ ହାତକୁ କେମିତି ଆସିବ? ହଉ ଆୟନ, କହନା ତୁ କ'ଣ ଖାଇବୁ? ତୁ ଯାହା ବି ଖାଇବୁ ମୁଁ ତୋ ପାଇଁ ଖାସ୍ କରି ସେଇ ଅର୍ଡର କରିଦେବି, କେବଳ ତୋ ପାଇଁ। କହ କ'ଣ ଖାଇବୁ?
ନାଇଁ ଆଣ୍ଟି, ମୁଁ କେବଳ ମୋ ମାମାଙ୍କ ହାତରୁ ଖାଇବାକୁ ଚାହୁଁଛି, ତମ ହାତରୁ ମତେ କିଛି ଦରକାର ନାହିଁ।
ଇଏ ସିଧା ବାଟରେ ମୋ ହାତକୁ ଆସିବନି, ୟା ଉପରେ ମୋର କାଳି ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ।
ଆଶ୍ଚର୍ଯ୍ୟ, ମୋର ଏତେ ପାୱାରଫୁଲ କାଳୀ ଶକ୍ତି ଏଡ଼ିକି ବକଟେ ପିଲା ଉପରେ କାମ କରୁନି କାହିଁକି? ଯେମିତି ମୋ ପାଖରେ ଶୈତାନୀ ଶକ୍ତି ଅଛି, ଠିକ୍ ସେମିତି ଏକଥା ହେଇନି ତ କି ରୋଶନୀ ତା ଦୈବିକ ଶକ୍ତି ବଳରେ ଏମାନଙ୍କୁ ବାନ୍ଧି ରଖିଛି? ହଁ, ଏଇ ନାଲି ଧାଗା ଇଏ ହିଁ ମୋ ଶକ୍ତିକୁ ଅଟକେଇ ଦଉଛି।
ବଡ଼ ମା, ଭାଇ ଆସୁଥିବେ, ଆପଣ ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ଆରେ ଚାରେ କ'ଣ ହବ ଝିଲମିଲ? ପାରୁଛୁ ଯଦି ତୁ ଅଂଶକୁ ଖୋଜିକି ଆଣ, ନହେଲେ ଗୋଟେ ବଡ଼ ଗ୍ଲାସ୍ ଥଣ୍ଡା ଜୁସ୍ ନେଇକି ଆସ। ସେଥିରେ ନା ଅପାଙ୍କର କଲିଜା ଏକଦମ ଥଣ୍ଡା ପଡ଼ିଯିବ।
ଆପଣ ଏଠି ବସି ବସି କିଛି କାମ ତ କରିଦିଅନ୍ତୁ ମମିଲ। ନାଇଁ ମାମା, କିଛି ନହେଲେ ଆପଣଙ୍କର ଦି ଚାରି ଜଣ ଚିହ୍ନା ଜଣଙ୍କୁ ତ ଭାଇଙ୍କ ବିଷୟରେ ଫୋନ କରି ପଚାରନ୍ତୁ।
ରିୟା ଝିଲମିଲ ହେଇଗଲା, କିନ୍ତୁ ୟାର କଇଁଚି କାଟିବା ଭଳି ଜିଭ ଚଲେଇବା ବନ୍ଦ ହେଲାନି।
ମା,
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।